ଆଜି ପଢ଼ମା ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ଵୀଘାତ ସମୀକରଣ ସମାଧାନ। ହେଲା, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ଵୀଘାତ ସମୀକରଣ ସମାଧାନ, solution of quadratic equation, completing the square। ଇଂରାଜୀ କହେସନ୍ କମ୍ପ୍ଲିଟିଂ ଦ ସ୍କୋୟାର ବା ପୂର୍ଣ୍ଣବର୍ଗରେ ପରିଣତ କରି, ହେଲା, କମ୍ପ୍ଲିଟିଂ ଦ ସ୍କୋୟାର ମେଥଡ଼। ଇଂରାଜୀରେ କହେସନ୍ completing the square method of solution of quadratic equation। ଆମେ ଦେଖ, ସାଧାରଣ ଦ୍ଵୀଘାତ ସମୀକରଣର ସ୍ୱରୂପ କାଣା କହ? ଯେନ୍ତା ଆମେ ax plus by plus c equals 0 ଯେନ୍ତା କରୁଥିଲା, ସେନ୍ତା ଦ୍ଵୀଘାତ ସମୀକରଣ ସାଧାରଣ ରୂପ କାଣା? Ax square plus bx plus c equals 0। ଏଟାକେ ଆମେ କେନ୍ତା କର୍ମା ଦେଖ। ଫାର୍ଷ୍ଟ ଷ୍ଟେପ୍ରେ କାଣା କର୍ମା ଆମେ? ସାଧାରଣ ହିସାବେ ଫାର୍ଷ୍ଟ ଷ୍ଟେପ୍ରେ c କେ ସାଇଡ୍ ଚେଞ୍ଜ କର୍ମା। କାଣା କର୍ମା? Ax square plus bx equals minus c। ଠିକ୍ ଅଛେ, ଏତି ଆମେ କର୍ମା। ନେକ୍ସଟ କାମ ହେଲା, ଦେଖ, ଧ୍ୟାନ ଦିଅ, step by step। Next ଷ୍ଟେପ୍ରେ କାଁ କର୍ମା? X ସ୍କୋୟାରର ସହଗ ଯେନ୍ଟା ଥିବା, x ସ୍କୋୟାରର ସହଗ କେତେ? A। ସବୁ ପଦରେ ସେଟାକେ ଡିଭାଇଡ୍ କରିଦେମା। ସେଇ ଷ୍ଟେପ୍ରେ କରିପାର କିମ୍ବା ତାର ନେକ୍ସଟ ଷ୍ଟେପ୍ରେ କଲେ ବି ଚଲବା। ଯେତେ ଥିବା x ସ୍କୋୟାରର ସହଗ ସବୁ ପଦରେ ଡିଭାଇଡ୍ କର୍ମା। ତାହେଲେ a କଟିଗଲା ବେଲେ ଇନ କେତେ ରହେଲା ବେଟା? X square. ଇନ ରହେଲା bx by a ବା b by a into x, ଏଟା ହେଲା ମାଇନସ୍ c by a। ରହବା କି ନାଇଁ? ବୁଝିପାରିଲ ସମସ୍ତେ? କାହାର କିଛି ଅସୁବିଧା ବୁଝିବାର ଲାଗି? X ସ୍କୋୟାରର ସହଗ 1 ଥାଉ, 2 ଥାଉ, 3 ଥାଉ, 1 ଥିଲେ ତ କିଛି କରବାର ଦରକାର ନାଇଁ ନ। 2, 1ରୁ ଅଧିକ ଯଦି ଥିବା କିମ୍ବା 1ରୁ ଯଦି କମ୍ ଥିବା, -1, -2, -3 ଥାଉ କି +1, +2, +3, +4, ଯାହା ବି ଥାଉ, ଯେତେ ଥିବା ସେତ୍କି ଡିଭାଇଡ୍ କର୍ମା ସବୁ ପଦ। ଠିକ୍ ଅଛେ? ବୁଝିପାରିଲ ସମସ୍ତେ? ନେକ୍ସଟ ଷ୍ଟେପ୍ ଆମେ କାଣା କର୍ମା? ନେକ୍ସଟ ଷ୍ଟେପ୍କେ ଦେଖ, ଆମର କାଣା କର୍ମାଟା। ଇ ଜାଗାରେ ପହଲାଟା ତ x ର ହୋଲ୍ ସ୍କୋୟାର ଜାଣିଛ ତୁମେ, କାହାର ସ୍କୋୟାର ଆମେ ଦେଖିଦେମା। x ଟା ତ x square whole square, କିଛି ପ୍ରୋବ୍ଲେମ୍ ନାଇଁ ନ। ଆମେ କାଁ କର୍ମା, ଇ ଯେନ୍ b by a into x ଅଛେ, ଇଟାକେ ଆମେ 2ab ଫର୍ମରେ ଆନମା। 2 ଇଣ୍ଟୁ a କେତେ ବେଟା? 2 ଇଣ୍ଟୁ a କେତେ ଅଛେ ଇନ? ନାଇଁ, 2ab ବେଲେ 1x ବେଲେ 1x ହେଲେ ବି ଚଲୁଛେ, କିନ୍ତୁ 2a ଗଲା। B କେତେ ହେବା ବେଟା? ବାକି କେତେ ରହିଯିବା? X ଇନୁ ପଲେଇ ଗଲାନ, 2 ଗଲାନ, b by 2a ହେବା। କେତେ ହେବା? 2 ଯେହେତୁ ଇନ ଗୁଣନ କରିଛୁ, 2 ହରଣ କର୍ମା, ବାକି ଯେନ୍ ରହିଯିବା, x ଛାଡ଼ିକିରି ବାକି ଯେନ୍ଟା ଥିବା ତାର ହରରେ 2 ଗୁଣନ କରିଦେବ। ଠିକ୍ ଅଛେ? ଠିକ୍ ଅଛେ କି ନାଇଁ? ହରରେ କେତେ କରବ? 2 ଗୁଣନ କରବ। ଠିକ୍ ଅଛେ? କିମ୍ବା ଯଦି ଇଥିର୍ ଆମର ଲବଟା ଯଦି 2ରେ ବିଭାଜ୍ୟ ସଂଖ୍ୟା ହେଇଥିବା ବେଲେ ତାର ଅଧା ରଖିଦେବ, 2 ହରଣ କରବାର୍ ଲାଗି ତଲେ ନା ପଡ଼େ। ଲବର ଯଦି ଅଧା କରିଦେବ, 2 ହରଣ, ତାହେଲେ 2 ହରଣ ହେଲା ପରେ ଅଧା ହେଇଯିବା କି ନା ଲବଟା? ହେବା କି ନାଇଁ? ତାହେଲେ ଲବଟା ଯଦି 2 ଦ୍ୱାରା ବିଭାଜ୍ୟ, b, ଇ ଯେନ୍ ବିଟା 2 ଦ୍ୱାରା ଯଦି ବିଭାଜ୍ୟ, ତାହେଲେ ତାର ଅଧା ନେବ, ତଲେ 2 କରବାର୍ କେ ନା ପଡ଼େ। ଯଦି 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ତାହେଲେ ତଲେ 2 ଗୁଟେ ଡିଭାଇଡ୍ କରବ। ତ 2ab ହେଲା କି ନାଇଁ ବେଟା? ଏଇଟା 2ab, ଦେଖ, 2 2 କଟିଗଲେ bx by a ହେବା କି ନା ଏଇଟା? ବୁଝିପାରୁଛ ଇହାଦେ? ଆମେ କାଁ କଲା, ଏଇ ଜାଗାରେ ଏକ୍ସଟ୍ରା କାଣା ଲେଖଲା ଦେଖ। 2ab ବେଲେ b କେତେ କରିଛୁ ବେଟା? ଇନ b ର କେତେ ରଖିଛୁ? ଏଇଟା a, ଏଇଟା b, b ର ଭ୍ୟାଲୁ କେତେ ରଖିଛୁ? B by 2a। ତ ପ୍ଲସ୍ ଦେମା, ଆଉ ଯେତେ ହିଁ ନଥିବା ସେତ୍କି ଆମେ ଫେର୍ ଘାଏ ଲେଖମା ଆଉ ତାର ସ୍କୋୟାର ଲେଖମା। ବୁଝି ହଉଛେ କି ନାଇଁ? ଲେଫ୍ଟ ସାଇଡ୍ ଯେହେତୁ b by 2a ର ହୋଲ୍ ସ୍କୋୟାର ଆମେ ଆଡ୍ କରିଛୁଁ, ରାଇଟ୍ ସାଇଡ୍ ବି ସେତେ ଆଡ୍ କରବାର୍ କେ ପଡ଼ବା। ରାଇଟ୍ ସାଇଡ୍ କି ଅଛେ? ମାଇନସ୍ c by a। ଇତି ଆଡ୍ କେତେ କର୍ମା? B by 2a ର ହୋଲ୍ ସ୍କୋୟାର। ଠିକ୍ ଅଛେ? ବୁଝି ହଉଛେ ତ? କାଁ ହେଲା ଏଇଟା କରଲା ଆମେ? କାଣା କି ଲେଫ୍ଟ ସାଇଡ୍ କେ ପୂର୍ଣ୍ଣ ବର୍ଗରେ ପରିଣତ କରବାର୍ ଲାଗି ବୋଲିକିରି ନିଜର ମନେ ଏତ୍କି କାମ କରଲା। ବୁଝିପାରୁଛ ଇହାଦେ? ଷ୍ଟେପ୍ ବୁଝିପାରିଲ? ଆମେ କାଁ କଲା, ପହଲା ଷ୍ଟେପ୍ରେ x square ସହଗକେ ଡିଭାଇଡ୍ କଲା ସବୁ ପଦ ଥି। ପଛେ ଲେଖମା ବେଟା, ଧ୍ୟାନ ଦେଇକିରି ଶୁନ ମୋର୍ କଥା। X ସ୍କୋୟାରର ସହଗକେ ଡିଭାଇଡ୍ କର୍ମା ସବୁ ପଦ ଥି, ଠିକ୍ ଅଛେ? ତାପରେ କାଁ କର୍ମା, ସେକେଣ୍ଡରେ ମଝିଟାକେ 2ab ଫର୍ମକେ ଆନମା। X ତ ଅଛେ, x ର କିଛି ଦରକାର ନାଇଁ, 2 ଗୁଟେ ଗୁଣନ କର୍ମା ନିଜର ମନୁ, କିମ୍ବା 2ରେ ଯଦି ଗୁଣନ ହେଇପାରୁଥିବା ଏଇଟା, ଇନ 2ଟେ ଲେଖମା ଆଉ ଇତାର ଅଧା ଲେଖମା, b ର ଅଧା।
ତଲେ ବାଇ 2 କରବାର କେ ନା ପଡ଼େ। ଆଉ ଯଦି ବିଟା ଗୋଟେ କାଣା କି ଅଯୁଗ୍ମ ସଂଖ୍ୟା, ତାହେଲେ ଉପରେ ବି 2 ଘାଏ ଲେଖମା, ତଲେ ବି ଗୋଟେ 2 ଲେଖମା ଖାଲି। ବୁଝିହଉଛେ? ଆଉ ଇନ ଯେନ୍ ବି ଯେତେ ବାହାରିଥିବା ସେତିକି ହୋଲ୍ ସ୍କୋୟାରକେ ଦୁଇ ଆଡ଼କେ ଯୋଗ କରିଦେମା। ବୁଝିହେଲା? ହେତେ କିଛି ବଡ଼ ଜିନିଷ ଭାବବାର କେ ନା ପଡ଼େ। ଠିକ୍ ଅଛେ? ବୁଝିପାରିଲ ସମସ୍ତେ? 2 ଲେଖଲା, 2 ହରଣ କଲା। ଯଦି ଯୁଗ୍ମ ସଂଖ୍ୟା ହେଇଥିବା ବେଲେ 2 2 ହରଣ କରା ନା ପଡ଼େ, ତାର ଅଧା ନେଇଯିମା। 2 ଇଣ୍ଟୁ 2 ଲେଖମା, ଇନ ତାର ଅଧାକେ ଲେଖମା ବେଲେ ଦୁଇଟା ଗୁଣନ ହେଲେ ହେଇଯିବା କି ନା ହୁଏ? ଠିକ୍ ଅଛେ? ଇନ 2 ଲେଖମା, ଇନ b Bai 2। ବୁଝି ହଉଛେ ଇହାଦେ? କିଛି କାହାରି ଡାଉଟ୍ ଅଛି କି ଏତ୍କି? ଆର୍ ଯେତେ ଇନ ସ୍କୋୟାର ଯୋଗ କରିଥିମା ଏ ବିଟା, ହେତ୍କି ହୋଲ୍ ସ୍କୋୟାର ରାଇଟ୍ ସାଇଡ୍କେ ବି ଯୋଗ କର୍ମା। ଆଗକେ ବଢ଼ମା ଏଥର କମ୍ପ୍ଲିଟିଂ ସ୍କୋୟାରର ନେକ୍ସଟ ଷ୍ଟେପ୍ ଆସ୍ମା। ଠିକ୍ ଅଛେ? ବହୁତ ଇଜି। ନେକ୍ସଟ ଷ୍ଟେପ୍ରେ ବେଟା ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା ଗୋଟେ ଫର୍ମକେ ଆସିଗଲା, a square plus 2ab plus b square। କାହାର ସୂତ୍ର ହେ? A plus b ର ହୋଲ୍ ସ୍କୋୟାର। ଇନ a କେତେ ଅଛେ? X ଅଛେ। B କେତେ ଅଛେ? B by 2a ଅଛେ। କେତେ ଅଛେ? B by 2। ଇତାର ହୋଲ୍ ସ୍କୋୟାର ହେବା କି ନାଇଁ ବେଟା? ଇ ହୋଲ୍ ସ୍କୋୟାର କରବାର ଲାଗି ଏତେ କବାର କଲା ଆମେ। ଏଟାକେ a plus b ର ହୋଲ୍ ସ୍କୋୟାର କିମ୍ବା a minus b ର, ଇନ ମାଇନସ୍ ଥିଲେ ମାଇନସ୍ ହେବା, ମନେ ରଖ, ଇନ ପ୍ଲସ୍ ଥିଲେ ପ୍ଲସ୍ ହେବା, ମାଇନସ୍ 2ab ହେଲେ a minus b ହେବା, ଆଉ ପ୍ଲସ୍ 2ab ହେଲେ a plus b ହେବା। ବୁଝି ହଉଛେ ଇହାଦେ? ଏତିକି ଖାଲି ଡିଫରେନ୍ସ। ଇକ୍ୱାଲ୍ସ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଯେତେ କି ସେତେ ରହେବା। ଆମେ ଇନ ଯଦି ଲେଖମା minus c by a plus bଟା ହେବା b square, ତଲେ ହେଇବା 4a ହେବା କି ନାଇଁ ବେଟା? B ର whole square b square, 2a ର whole square 4a square, 4a square। ବୁଝି ହଉଛେ ତ? କେତେ ହେବା ଏଇଟା? 4a square. ଠିକ୍ ଅଛେ ଇହାଦେ? 4aଟା ଠିକ୍ ଥିଲା କି 4a square ଠିକ୍? 4a ସ୍କୋୟାରଟା ଠିକ୍ ଆଏ କି ନୁହେଁ? ଦୁଇକର ସ୍କୋୟାର କଲା। ଆମେ ନେକ୍ସଟ ଆସୁ। ଏଟା କାହାକେ ବୁଝି ନାଇଁ ହେବାର କେ କହ ଏତ୍କି ଦୂର ଯାଏ? ସମସ୍ତେ ବୁଝିପାରିଲ? କିଛି ନାଇଁ, ବହୁତ ଇଜି, ଟିକେ ଧ୍ୟାନ ଦେଲା ବେଲେ ହେଲା। ମୁଇଁ ଫେର୍ ଘା ରିକ୍ୟାପ୍ କରମି ସବୁ ଜିନିଷ, ମନେ ରଖ, ଫେର୍ ଘା ରିକ୍ୟାପ୍ କରମି। ଇହାଦେ ଦେଖ, ଆମେ ଲେଫ୍ଟ ସାଇଡ୍କେ ଆମେ ପାଇଲା, ରାଇଟ୍ ସାଇଡ୍କେ ଆହୁରି ଯଦି ସିମ୍ପ୍ଲିଫାଏ କରବ, ଆଉ ଗୋଟେ ଷ୍ଟେପ୍ ନାଇଁ କରେ ବଲବ, ସେଇ ଧାଡ଼ିରେ ସିମ୍ପ୍ଲିଫାଏ କରିଦେଇ ପାରବ। ଏତିକିର ଲସାଗୁ କେତେ ହେବା? 4a square ଆଉ ଏ ର ଲସାଗୁ ଏଟା 4a square ହେବା। ଯୋଗ କର୍ମା ଦୁଇଟାକେ। ତ 4a ସ୍କୋୟାରରୁ a divide ହେଲେ କେତେ ରହବା ଇନ? 4a। 4a car ସାଙ୍ଗେ ଗୁଣନ ହେବା? ତ ମାଇନସ୍ 4ac ହେବା କି ନା ହଏ? ପ୍ଲସ୍ 4a ସ୍କୋୟାରରୁ 4a square divide ହେଲେ 1, 1 ଇଣ୍ଟୁ b ସ୍କୋୟାରଟା b square ହେଲା ତ? B square minus 4ac by 4a square ହେଲା କି ନା ହେଲା? ପହଲା ମାଇନସ୍ 4ac ଟା ଆଗେ ଅଛି, ସିଧା ଲେଖିଲେ ବି ଚଲବା। ଏଥର ଏଟା ଦୁଇଆଡ଼େ ଯଦି ଆମେ ସ୍କୋୟାର ରୁଟ୍ କର୍ମା, ଇଆଡ଼େ ସ୍କୋୟାର ରୁଟ୍ କଲା, ଇଆଡ଼େ ବି ସ୍କୋୟାର ରୁଟ୍ କଲା, ବର୍ଗମୂଳ ବାହାର କର୍ମା। ଇଆଡ଼େ ବର୍ଗମୂଳ ବାହାର କଲେ କେତେ ହେବା ଇନ କହ? X plus b upon 2a, whole ସ୍କୋୟାରଟା କଟିଯିବା ଯେହେତୁ ବର୍ଗମୂଳ ବାହାର କଲା। ଇଆଡ଼େ ବର୍ଗମୂଳ ବାହାର କର୍ମା, ଇନ କେତେ ଅଛେ ବେଟା? Root over of b square minus 4ac। ସଜେଇକି ଲେଖଲେ ଏଇଟା ବେଟା, ମାଇନସ୍ 4ac କେ ପଛକେ ନେଇଗଲି, b square କେ ଆଗାଡ଼େ ଖାଲି ଲେଖିଲି, କିଛି ନାହିଁ, ରୁଟ୍ ଓଭରଟା ରୁଟ୍ ଓଭର ହେବା। ତଲର ରୁଟ୍ କେତେ ହେବା? 4a square root over ବେଟା 2a ହେବା। କେତେ ହେବା ବେଟା? 2a। X ର ମୂଲ୍ୟ ଆମେ x plus b by 2a ପାଇଲା, root over of b square minus 4ac upon 2a ପାଇଲା ତ? କାହାର କିଛି ଡାଉଟ୍ ନାଇଁ। ନେକ୍ସଟ ଆସୁ ବେଟା, ଆଉ ଟିକେ ଗୁଟେ ଷ୍ଟେପ୍ ଥି ଆମେ ସମାଧାନକେ ପହଞ୍ଚି ବସଲାନ। ଆମେ କାଁ କର୍ମା, ଗୁଟେ ଜିନିଷ ନ ପାସରି ଯାଇଛୁ, ଯେହେତୁ ଆମେ ବର୍ଗମୂଳ ବାହାର କରିଛୁ, ବର୍ଗମୂଳ ସବୁବେଳେ ଖାଲି ପ୍ଲସ୍ ରହିସି କି ମାଇନସ୍ ବି ରହିସି? 4ର ବର୍ଗମୂଳ କେତେ? 4ର ବର୍ଗମୂଳ
Plus minus 2।
+2 ବି ହେ, ମାଇନସ୍ 2 ବି ହେ। ମାଇନସ୍ 2 କେ ଦୁଇଥର ଗୁଣନ କଲେ ବି ସେ +4 ହେବା, ଆଉ +2 +2 କେ ଗୁଣନ କଲେ ବି ସେ +4 ହେବା। ତ +2 ବି ବର୍ଗମୂଳ ହେ ଆଉ ମାଇନସ୍ 2 ବି ବର୍ଗମୂଳ ହେ। ତ ଇନ ଇତାର ବର୍ଗମୂଳଟା ପ୍ଲସ୍ ବି ହେ ଆଉ ମାଇନସ୍ ବି ହେ, ଆଏ କି ନୁହେଁ ସେ? Plus minus root over of b square minus 4ac upon 2a। ଠିକ୍ ଅଛି ଏଇଟା ବେଟା। ନେକ୍ସଟ ଆସୁ, ଆମେ ଖାଲି x କେ ରଖମା ଇଆଡ଼େ, ବାକି କେ ରାଇଟ୍ ସାଇଡ୍ କେ ଚେଞ୍ଜ କର୍ମା। ଇଆଡ଼େ ରଖଲା, କେତେ କେ ରଖଲା? X କେ ରଖଲା, ଇଆଡ଼େ କେ କେତେ ହେବା ବେଟା? B by 2a ଟା ଇଆଡ଼େ କେ ଆଲେ କେତେ ହେଇଯିବା? ମାଇନସ୍ b by 2a। ତୁମେ କହିପାର ଯେ ପଛକେ ଲେଖି ପାରିଥିତା କେ? ହଁ, ଲେଖି ପାରିଥିତା, କିନ୍ତୁ ତୁମକୁ ପ୍ଲସ୍ ମାଇନସ୍ ଗୋଟେ ଇନ ଅଛେ, ଯେନ୍ଟା କନଫ୍ୟୁଜନଟା ନାଇଁ ହେବା, ମଝି ରଖବାର୍ ଲାଗି ବୋଲିକିରି ପହଲା ନୁ ଏଟାକେ ଲେଖିଦେଲି ମାଇନସ୍ b by 2a। ବାକି କେତେ ଅଛେ ବେଟା? Root over of b square minus 4ac upon 2a। X ର ଭ୍ୟାଲୁ ପାଇଗଲା ବେଟା। X ର ଭ୍ୟାଲୁ ଏଥର ଦୁଇଟା ପାଇମା ଇଥୁ, ଇନ ଆମେ ଦୁଇ ଭାଗ କରିକି ଲେଖି ପାରମା। ଗୁଟେ ଭ୍ୟାଲୁ ହେଲା b କେ ଏଥର ଦୁଇକ ଲସାଗୁ ନେଇଯାଉ, ହେବା କି ନାଇଁ? କେତେ ହେଲା? 2a ହେଲା ଲସାଗୁ, minus b plus minus root over of b square minus 4ac ହେବା କି ନା ହୁଏ? ଏତ୍କି ହେଇପାରବା କି ନାଇଁ? ତାହେଲେ ଆମେ ତାର ଉତ୍ତର ଦେଇ ଲେଖଲା ବେଲକେ ଆମେ ଦୁଇଥର ଲେଖିପାରୁ। ଏକ ହେଲା minus b plus root over of b square minus 4ac by 2a, ଅର୍ ଆଉ ଗୋଟେ ହେଲା minus b minus root over of b square minus 4ac by 2a। ତାହେଲେ x ର ଭ୍ୟାଲୁ ଦୁଇଟା ପାଇଲା।
ଯେହେତୁ ଘାତ 2 ଅଛେ, ଦ୍ଵୀଘାତ ସମୀକରଣ ଏ, ଯେତେ ଡିଗ୍ରୀ କହେସନ୍ ସେଟାକେ, ଯେତେ ହାଇଏଷ୍ଟ ଘାତ ଥିବା ତାର ଡିଗ୍ରୀ ସେତେ। ଯାହାର ଡିଗ୍ରୀ 2, ଦୁଇଟା ବୀଜ ବାହାରବା, ଏନ୍ତା ସଲ୍ୟୁସନ୍ ଦୁଇଟା ବାହାରବା। ଯାହାର ଘାତ 3 ବା ଯାହାର ଡିଗ୍ରୀ 3 ହେ, ହାଇଏଷ୍ଟ ଘାତଟା 3 ହେ, ତାର ତିନିଟା ରୁଟ୍ ବାହାରବା ଏନ୍ତା। ରୁଟ୍ ବୋଇଲେ ମୂଳ ବା ବୀଜ ଯେନ୍ଟା କହ, ହେଲା। ତ ଯେତେ ଥିବା ଘାତ ସେତେଟା ମୂଳ ବାହାରବା। ଆମେ ସହ ସମୀକରଣ ଆଗର ଚାପ୍ଟରରେ ଯେନ୍ ଡିସ୍କସନ୍ କଲା, ax plus by plus c, ଇଥି x ଆଉ y ଦୁଇକର ଏକ ଘାତ ହେ ବୋଲେ x ର ଗୁଟେ ରୁଟ୍ ଅଛେ, y ର ଗୁଟେ ରୁଟ୍ ଅଛେ, ଠିକ୍ ଅଛେ? ତ ଯେତେଟା ଘାତ ଥିବା ସେତିକିଟା ରୁଟ୍ ବାହାରବା, ସେତେଟା ମୂଳ ବାହାରବା ଏନ୍ତା। ତ ଏଥି ଆମେ ଦୁଇଟା ମୂଳ ପାଇଲା, ଗୁଟେ minus b plus root over of b square minus 4ac by 2a and another minus b minus root over of b square minus 4ac by 2a। ଠିକ୍ ଅଛେ ବେଟା? ଆମେ ଏଇ ହିସାବେ ଆମେ ଏଇଟା କାଣା ବାହାରିଛି ନା ଜାନି, ଆମେ ଯେତେବେଲେ ଏକ୍ଜାମ୍ପଲ୍ରେ କର୍ମା, ତୁମକୁ ଇହାଦେ ବତାମି ଏକ୍ଜାମ୍ପଲ୍ରେ, ସେଠି ଜାନିପାରବ। ତ ଆମେ ରିକ୍ୟାପ୍ କରିଦଉଁ। ତୁମକୁ ମୁଇଁ ୱାର୍ଡ଼ ଦେଇଥିଲି ଯେ ରିକ୍ୟାପ୍ କର୍ମି ବୋଲିକିରି, ବଟ୍ ଏବ୍ ଯାକ ରିକ୍ୟାପ୍ ନି କରେ। ତ ମୁଇଁ ଇହାଦେ ରିକ୍ୟାପ୍ କରିଦଉଛେ। ଦେଖ, step by step, first step ନୁ ଲାଷ୍ଟ ଷ୍ଟେପ୍ ଯାକ ମୁଇଁ ଗୁଟେ ପରେ ଗୁଟେ ତୁମକୁ ଡିସ୍କସନ୍ କରିଦଉଛେ। ଓକେ, ଏକଦମ ଆଟେଣ୍ଟିଭଲି ଶୁନ, ପୁରା ହିସାବେ ଶୁନ, ଷ୍ଟେପ୍ ବାଇ ଷ୍ଟେପ୍। ପହଲା ଷ୍ଟେପ୍ କାଣା କର୍ମା ଏଟା କହ କେ ଗୁଟେ? X ସ୍କୋୟାରର ସହଗ ଯେତେ ହେଇଥିବା ସବୁ ପଦରେ ସେତେ ଡିଭାଇଡ୍ କର୍ମା। ଠିକ୍ ଅଛେ? ଯଦି ନାଇଁ କରବା, ଆଉ ଗୁଟେ ଉପାୟ ବି ଅଛେ ତାର୍ ନୁ। ଯଦି ସଂଖ୍ୟା ବଡ଼ ବଡ଼ ହେଇଯାଉଛେ ଡିଭାଇଡ୍ କଲେ, a କେ ଯଦି ଡିଭାଇଡ୍ କର୍ମା ସବୁଥି, ତାହେଲେ ଉପାୟ ହେଲା ଯେ x ସ୍କୋୟାରରେ ତୁମେ କାଁ କରବ, କେତେ ଡିଭାଇଡ୍ କଲେ ସେଟା ଗୁଟେ ବର୍ଗ ସଂଖ୍ୟାଟେ ବାହାରବା। ମନେ କର ନ 8 ଦେଇଛେ, ଡିଭାଇଡ୍ 2 ଯଦି ସବୁ ପଦରେ କରିଦେମା, ପହଲାଟା 4a square ହେବା କି ନା ହୁଏ? ତ ଏଟା 2a ର ହୋଲ୍ ସ୍କୋୟାର ହେବା କି ନାଇଁ? ସେଟା ବି କରିପାରବ। ଯେନ୍ ଛୋଟ ସଂଖ୍ୟାକେ ଡିଭାଇଡ୍ କଲେ ପହଲାଟା ବର୍ଗ ସଂଖ୍ୟାଟେ ବନୁଛେ, ସେ ଛୋଟ ସଂଖ୍ୟାରେ ବି ଡିଭାଇଡ୍ କଲେ ସବୁ ପଦକେ ଚଲବା। ଆର୍ ଯଦି ନାଇଁ ଜାନବା କେତେ ଡିଭାଇଡ୍ କରବାର ଅଛେ, ତୁମେ ବୁଝି ନା ପାରବା, ସିଧା a ଯେତେ ଲେଖା ହେଇଥିବା ଡାଇରେକ୍ଟ ସବୁଥି ଡିଭାଇଡ୍ କରିଦେବା, ଆଉ କିଛି କରବାର ନାଇଁନ, ଇଜି ହେଲା ବେଟା। ଦୁଇଟା ଉପାୟ ଜାନଲ। ଯଦି ତୁମେ ମିନିମମ୍ ଯେତେ ଛୋଟ ସଂଖ୍ୟା କର୍ମି, ହିସାବ କିତାବ କମ୍ ପଡ଼ବା ବଲବା ବେଲେ ମିନିମମ୍ ଯେତେ ଡିଭାଇଡ୍ କଲେ ବର୍ଗ ସଂଖ୍ୟା ହେବା ax ସ୍କୋୟାରଟା, ସେଟାକେ ତୁମେ ଚିନ୍ତା କରବ, ଠିକ୍ ଅଛେ? ଆର୍ ନା ହେଲେ a ଯେତେ ଲେଖା ହେଇଥିବା ଆଁଖ୍ ମୁଜିକିରି ସେତେ ଡିଭାଇଡ୍ କରବ, ଏକ ଯେନ୍ଟା ସହଜ ଲାଗବା ସେଟା କରବ। ବୁଝିହେଲା ବେଟା? କାହାରି କିଛି ଡାଉଟ୍ ହେଇଥି? ସେକେଣ୍ଡ ଷ୍ଟେପ୍ରେ କାଣା କଲା ବେଟା? ପହଲା କରିଥିଲା c କେ ଚେଞ୍ଜ କରିଥିଲା, ସେକେଣ୍ଡ ଷ୍ଟେପ୍ରେ ଚେଞ୍ଜ କଲେ ବି ଚଲବା, ମାଇନସ୍ c Bai a ହେବା, a ଯେତେବେଳେ ଡିଭାଇଡ୍ କରିଛୁ, ଠିକ୍ ଅଛେ? ଇନ ଯଦି ମାଇନସ୍ ଥିବା, ଏଇଟା ଆଗକେ ଗଲେ ପ୍ଲସ୍ ହେଇଯିବା, ରାଇଟ୍ ସାଇଡ୍କେ ଗଲେ ଯେନ୍ଟା ହେବା ସେଇ ହିସାବେ କରବ, ଠିକ୍ ଅଛେ? ନେକ୍ସଟ ଷ୍ଟେପ୍ରେ ଆମେ କାଁ କର୍ମା ଦେଖ, ପହଲା କ୍ରିଟିକାଲ ଷ୍ଟେପ୍, ଇଥିର ଇମ୍ପୋର୍ଟାଣ୍ଟ ଫେଜ୍ ହଉଛେ ଇ ଫେଜ୍ଟା, 3 ନମ୍ବର ଷ୍ଟେପ୍ଟା ହଉଛେ ତାର ଇମ୍ପୋର୍ଟାଣ୍ଟ ଫେଜ୍। ଇଟାକେ ଜାନିଗଲ ବେଲେ ତୁମର ନମ୍ବରଟାକେ ସଲ୍ଭ କରି ପକାବ, ଖାଲି କ୍ୟାଲକୁଲେସନ୍ ହେ ବାକିଟା। ଖାଲି ଇ ଷ୍ଟେପ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକିରି ଶୁନ। ଆମେ କାଁ କର୍ମା, x ତ ଜାନିଛୁ, ଯଦି କିଛି ସହଗ ନା ରଖି ବେଲେ ଆମକୁ କିଛି କରବାର ନାଇଁ ନ, 2 ଗୁଣନ କର୍ମା ଆଉ x ଛାଡ଼ିକିରି ବାକି ଯେନ୍ଟା ଥିବା ତାର ତଲେ ବି ଦୁଇଟେ ହରଣ କରିଦେମା। ଠିକ୍ ଅଛେ ବେଟା? ଆମେ ଯଦି a divide କରିଥିମା ସହଜ ଅଛେ, ଦେଖ, କିଛି ଭାବବାର କି ନା ପଡ଼େ ତୁମକୁ। କାଣା କର୍ମା? ପହଲା କାଁ କର୍ମା? 2 ଗୁଟେ ଗୁଣନ କର୍ମା ଇ ପଦ ଥି, ସେକେଣ୍ଡ ପଦ ଥି, ଆଉ କାଁ କର୍ମା? ହରରେ ଗୁଟେ 2 ହରଣ କର୍ମା, x କେ ପାଖେ ରଖିମା, ସରିଗଲା ଏଟା। ତ 2ab ଫର୍ମକେ ଆନି ଆମା। ଠିକ୍ ଅଛେ, ବୁଝି ହଉଛେ? ବୁଝିପାରିଲ କାଣା କରବଟା? 2 ଗୁଣନ 2 ହରଣ, କିଛି କରବାର ନାଇଁନ। X କେ ଅଲଗା ରଖମା, ବାକି ମାନକୁ ଅଲଗା ରଖମା। 2 କେ ଅଲଗା ରଖମା, x କେ ଅଲଗା ରଖମା, ବାକି ଯେତେ ରହିଥିବ ତାକୁ ଏକା ସାଙ୍ଗେ ରଖମା। ବାକି ଯେତେ ହେଇଥିବା, ଇନ ଯେତେ ବାହାରିଥିବା, 2 ଆଉ x କେ ଛାଡ଼ିଦେଲା ପରେ ସେତ୍କିର ସ୍କୋୟାର ଦୁଇ ସାଇଡ୍ କେ ଯୋଗ କର୍ମା। ସବୁବେଲେ ଯୋଗ କର୍ମା, ବିଯୋଗ ନାଇଁନ। ସବୁବେଲେ କାଣା କର୍ମା? ଯୋଗ କର୍ମା। ଏଟା ଚେଞ୍ଜ ନାଇଁନ, ଏଟା ମାଇନସ୍ ନା ହୁଏ କେବେ ବି। Always it will be plus. Need not to worry for that. କିଛି ଭାବବାର ବି ନା ନାଇଁ, ମୁଜିକିରି ପ୍ଲସ୍ ଦେଇଦେମା। ଆର୍ ଯେତେ ଲେଖିଥିମା 2 ଆଉ x ଛାଡ଼ିକିରି ବାକିଟାକେ, 2 ଆଉ x ଛାଡ଼ିଦେଲା ପରେ ବାକି ଯେନ୍ଟା ଥିବା ହେତାର ସ୍କୋୟାର ମାନେ ଯୋଗ କରିଦେଇଥିମା, ଭାବବାର କିଛି ନା ପଡ଼େ। ହଉଛେ କ୍ଲିୟର? ପୁରା କ୍ଲିୟର ହେ? ଆଉର୍ ଥରେ ଇଥି କାଁ କର୍ମା? 2 ପହଲା ଲେଖମା, ପହଲା a ପଦ ଯେନ୍ଟା ଥିବା ଲେଖମା, ବାକି ଯେନ୍ ଅଗଲି ଯିବା ଇଥି ସେଟାକେ ଏକଲା ରଖମା, ଠିକ୍ ଅଛେ? ଆର୍ ତଲେ 2 ଟେ ଲେଖିଦେମା, ଇନ 2 କରିଥିମା ବେଲେ 2 କରିଦେମା, ଠିକ୍ ଅଛେ? ଆର୍ କିମ୍ବା ଆମେ ଖାଲି କର୍ମା, ଇ a ଯେତେ ଥିବା 2, ତାପରେ a, ତାପରେ ବାକି ଯେତେ ରହବା ସେଟା b ଏ। ଆମକୁ 2ab ଫର୍ମକେ ଆନବାର ଅଛି ଏଟା। ଏତ୍କି ହେଇଗଲା ଏଟା। 2ab ହେଲା ପରେ b ଯେତେ ଲେଖିଥିମା ସେତ୍କିର ସ୍କୋୟାର ଦୁଇ ଆଡ଼କେ ଯୋଗ କର୍ମା। B ଯେତେ ବି ଲେଖା ହେଇଥିମା, ଆଗେ ମୁଜିକିରି ଏଟାକେ ତାର ସ୍କୋୟାର ମାନେ ଯୋଗ କରିଦେମା, ଯୋଗ କର୍ମା ଖାଲି, ଠିକ୍ ଅଛେ? ଏଥର ଦେଖ, a square plus 2ab plus b square ଫର୍ମକେ ଆସିଗଲା, ଆସଲା କି ନାଇଁ? ଏଥର ତାର ଜାଗାରେ କାଣା ଲେଖି ପାରମା? A plus b ର ହୋଲ୍ ସ୍କୋୟାର। ଯଦି ଇ ଜାଗାରେ ମାଇନସ୍ ଥିତା ଇ ଜାଗାଟା, ବୁଝି ହଉଛି ତ ବେଟା? ହେ ପଦଟା ଯଦି ମାଇନସ୍ ଥିତା, ବେଲେ a minus b ର ହୋଲ୍ ସ୍କୋୟାର ଲେଖମା। A square minus 2ab plus b square ବୋଲେ a minus b ର whole square. A square plus 2ab plus b square, a plus b ର ହୋଲ୍ ସ୍କୋୟାର। ବୁଝି ହଉଛି ବେଟା? ସମସ୍ତେ ବୁଝିପାରୁଛ କି ନାଇଁ? A plus b ର ହୋଲ୍ ସ୍କୋୟାର ହେଲା, ଆର୍ ଇ ରାଇଟ୍ ସାଇଡ୍ଟା ସିମ୍ପ୍ଲିଫାଏ କରିଦେଇଥିମା। ଆର୍ ଦୁଇ ଆଡ଼କେ ରୁଟ୍ ଓଭର କର୍ମା। କାଣା କର୍ମା? Root over.
ସେମ୍ ପଦରେ କର କିମ୍ବା ଆଉ ଗୁଟେ ସେମ୍ ଷ୍ଟେପ୍ରେ କର କିମ୍ବା ଆଉ ଗୁଟେ ଷ୍ଟେପ୍ରେ ଲେଖ, ରୁଟ୍ ଓଭର ଲେଖ ବି ଚଲବା, ତୁମର ଇଚ୍ଛା। ସର୍ଟ କରବା ଲାଗି ଚାହୁଁଛ କି ଲଙ୍ଗ କରବା, ତୁମର ଇଚ୍ଛା, ତୁମର ଟାଇମ୍ ଅଛେ। ଆଉ ଗୁଟେ ଷ୍ଟେପ୍ ଫେର୍ ଘାଏ ଲେଖଲ ଏଇଟାକେ, ତାରପରେ ସିଧା ଲାଷ୍ଟକେ ଲେଖଲ, ଆଉ ଦୁଇ ଆଡ଼େ ରୁଟ୍ ଓଭର ଲେଖା ଚିହ୍ନା ଦେଇଦେଲ। ଠିକ୍ ଅଛି ବେଟା, ସମସ୍ତେ ବୁଝିପାରିଲ? ଏଇନ ବି ଆମେ କରିପାର, ପହଲା ଷ୍ଟେପ୍ରେ ବି ବାଇ ଏ ଯେନ୍ କରିଛୁ, ପହଲା ଖାଲି ଚେଞ୍ଜ କରିଦେବ ସି କେ, ତାପରେ ଆଉ ଗୋଟେ ଷ୍ଟେପ୍ରେ ଏ ଡିଭାଇଡ୍ କରବ, ଏଇଟା ବି କରିପାର, ତୁମର ଇଚ୍ଛା ଯେନ୍ତା ଲାଗ୍ବା। ଠିକ୍ ଅଛି? କାହାର କିଛି ଡାଉଟ୍, କାହାର କିଛି କ୍ୱେଶ୍ଚନ୍ ଅଛି କି ବେଟା ଏତେ ଦୂର ଯାକ? ନାଇଁ। A plus B ର ହୋଲ୍ ସ୍କୋୟାର ରୁଟ୍ ଓଭର ବାହାର କଲା, ଆର୍ ରାଇଟ୍ ସାଇଡ୍ ବି ରୁଟ୍ ଓଭର କଲା। ଆମେ ଦେଖଲା ଏଇଟା ରୁଟ୍ ଓଭର ବାହାର କଲେ ହୋଲ୍ ସ୍କୋୟାରକେ ଉଠେଇ ନେବ ଖାଲି, ହୋଲ୍ ସ୍କୋୟାର ରୁଟ୍ ଓଭର ପ୍ଲେନ୍ ହେଇଯାସି। ତ ହୋଲ୍ ସ୍କୋୟାର ଉଠେଇ ଦେଲେ x plus b by 2a ସବୁବେଳେ ଏଇଟା ହେବା, କିମ୍ବା x minus b by 2a ଯେନ୍ତା ହେଇଥିବା ସେଇ ହିସାବରେ। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ନାଇଁ। ରାଇଟ୍ ସାଇଡ୍ଟା ଯେତେ ଥିବା ସେତେ, ଉପରଟା ତ ରୁଟ୍ ଓଭର ହିଁ ରହେବା, କିମ୍ବା ତଲଟା ଦୁଇକ ରୁଟ୍ ଓଭର ଯେତେ ବାହାରିଥିବା ଇନ ସବୁଥି ରୁଟ୍ ଓଭରଟା ବାହାର କରବ। ମନେକର ଉପରଟା ବି ଯଦି ସ୍କୋୟାର ରୁଟ୍ ସଂଖ୍ୟାଟେ ବାହାରିଥିବା, ହେଲା ତ ହୋଲ୍ ସ୍କୋୟାର ସଂଖ୍ୟାଟା ହେଇଥିବା, ତାହେଲେ ତାର ରୁଟ୍ ଓଭର ଉପରଟା ବି ଆଉ ତଲଟା ବି କରବ। ଇନ ଯେହେତୁ b square minus 4ac ଗୋଟେ ରୁଟ୍ ସଂଖ୍ୟା, ମାନେ ସ୍କୋୟାର ରୁଟ୍ ସଂଖ୍ୟା ନୁହେଁ, ସେ ସ୍କୋୟାର ରୁଟ୍ ନା ବାହାରି ପାରେ, ସେଥିଲାଗି ବୋଲିକିରି ଆମେ ରୁଟ୍ ଓଭର ଚିହ୍ନା ଦେଇଛୁ। କିନ୍ତୁ ତୁମେ ଯଦି ବାହାର କରବ, ମନେକର ଇନ 16 ବାହାରତା, 16ର ରୁଟ୍ ଓଭର 4 ଇନ ଲେଖିଦେତା, ପ୍ଲସ୍ ମାଇନସ୍ 4 ହେବା କି ନାଇଁ ବେଟା? ଆଉ ତଲଟା ମନେକର 8 ଥିତା ବୋଲେ 2 √2 ଲେଖିଦେତା। ଠିକ୍ ଅଛି କି ନାଇଁ? ତୁମେ ହିସାବେ କରିପାରବ। ଯେ ଉପର ତଲ ଯେନ୍ଟା ଥିବା ସେତେ ବର୍ଗମୂଳ ବାହାର କରିକିରି ଲେଖବ ଇନ, ପ୍ଲସ୍ ମାଇନସ୍ କିନ୍ତୁ ଚିହ୍ନା ଦେବ। ଏଥର କାଁ କରବ? X equals side change କରିଦେବ ଆରଟାକେ, ଠିକ୍ ଅଛେ? ଆଉ ପ୍ଲସ୍ରେ ଘାଏ ଆଉ ମାଇନସ୍ରେ ଘାଏ ଦୁଇଥର ବାହାର କରିଦେବ। ସିମ୍ପଲ୍ ହେଇପାରବା ଏଇଟା। ତିନିଟା ମେନ୍ ଷ୍ଟେପ୍, ପହଲା C change, A divide, 3 ନମ୍ବରରେ 2ab form, B ଯେତେ ବାହାରିଲା ବି ର ସ୍କୋୟାର ମାନେ ଦୁଇଟା ଯୋଗ। ଏଥର ବାକିଟା ଜାନବ ତୁମେ। ଠିକ୍ ଅଛେ? ଏତ୍କି ରଖମା ଏଇଟାକେ। ଓକେ।